ଶାସ୍ତ୍ର ପଣ୍ୟଦ୍ରବ୍ୟ ନୁହେଁ, ବିକିକିରି ଜୀବିକା ଅର୍ଜନ କରିବ। ମୌନ ବ୍ରତ ଶ୍ରୁତ ତପ ଅଧ୍ୟୟନ ସ୍ୱଧର୍ମ ବ୍ୟାଖ୍ୟା ରହୋ ଜପ ସମାଧାୟ ଅପବର୍ଗ୍ୟା ପ୍ରାୟ ପରଃ ପୁରୁଷତେ ତୁ ଅଜିତେନ୍ଦ୍ରିୟାଣାଂ ବାର୍ତ୍ତା ଭବନ୍ତି ୟତ ନ ବାର୍ତ୍ତା ତୁ ଦାମ୍ଭିକାନାಂ। ଶ୍ରୀମଦ୍ ସପ୍ତମ ସ୍କନ୍ଧରେ ନବମ ଅଧ୍ୟାୟରେ କୁହାଯାଇଛି, ମୌନ, ବ୍ରତ, ପାଣ୍ଡିତ୍ୟ, ତପସ୍ୟା, ଅଧ୍ୟୟନ, ସ୍ୱଧର୍ମ, ଶାସ୍ତ୍ର ବ୍ୟାଖ୍ୟା, ନିର୍ଜନବାସ, ଜପ ଆଉ ସମାଧି, ଏ 10ଟା ଅପପ୍ରକାର ହେତୁ ବୋଲି ପ୍ରସିଦ୍ଧ ଅଛି। କିନ୍ତୁ ଏଗୁଡ଼ିକ ଅଜିତେନ୍ଦ୍ରିୟ ଗୋଦାସ ମାନଙ୍କର ଇନ୍ଦ୍ରିୟ ଭୋଗାର୍ଥ ଜୀବିକା ନିର୍ବାହରେ ବ୍ୟବହୃତ ହେଇଥାଏ। ଅଜିତ ଗୋଦାସ ମାନେ ମଧ୍ୟ ଏଇଗୁଡ଼ା କାମ କରନ୍ତି ଆଉ ଜୀବିକା ନିର୍ବାହ କରନ୍ତି। ତାତ୍ପର୍ଯ୍ୟ ହଉଛି ଗ୍ରାମ୍ୟ କଥାରୁ ବିରତି, ବ୍ରତ, ପାଣ୍ଡିତ୍ୟ, ଭାଗବତାଦି ଶାସ୍ତ୍ରବ୍ୟାଖ୍ୟା ପ୍ରଭୃତି ଦ୍ୱାରା ଗୋସ୍ୱାମୀଗଣ କୃଷ୍ଣେନ୍ଦ୍ରିୟ ତୋଷଣ କରନ୍ତି। ଗୋସ୍ୱାମୀଗଣ ଏଇଗୁଡ଼ା କରନ୍ତି, ଏ 10ଟି ତଥା ସେମାନେ କୃଷ୍ଣେନ୍ଦ୍ରିୟ ତୋଷଣ କରନ୍ତି। କିନ୍ତୁ ଇନ୍ଦ୍ରିୟ ପରାୟଣ ଗୋଦାସଗଣ ଏସବୁ 10ଟାକୁ ବ୍ୟବହାର କରିକି ନିଜର ଓ ଦେହ ସମ୍ପର୍କୀୟ ଭୋଗ୍ୟ ସ୍ତ୍ରୀ ପୁତ୍ର ମାନଙ୍କର ଇନ୍ଦ୍ରିୟ ତର୍ପଣ କରନ୍ତି, ଚେଷ୍ଟା କରନ୍ତି। ସେଥିପାଇଁ ବହୁ ଶାସ୍ତ୍ର କଳାଭ୍ୟାସ ଅଭ୍ୟାସ କରିବ ନା ଯାହା କୁହାଗଲା, ତା ଆମର ଇଏ ଅଛି ଯେ ଶାସ୍ତ୍ର ଅଭ୍ୟାସ କରି ଜୀବିକା ନିର୍ବାହ ତାକୁ ତୁମ ନିଜ ଇନ୍ଦ୍ରିୟ ତୋଷଣରେ ଲଗେଇବ ନା, କୃଷ୍ଣେନ୍ଦ୍ରିୟ ତୋଷଣ। ଗୋସ୍ୱାମୀ ମାନେ ନାନା ଶାସ୍ତ୍ର ଜାଣିଛନ୍ତି, ନାନା ଶାସ୍ତ୍ରୈକ ବିଚାରଣୈକ ନିପୁଣ, ବହୁ ଶାସ୍ତ୍ର ସେମାନେ ଜାଣିଛନ୍ତି ଆଉ ନିପୁଣ ସେଥିରେ। କିନ୍ତୁ ସେମାନେ କଣ କରୁଥିଲେ ନା ତଦ୍ୱାରା କୃଷ୍ଣେନ୍ଦ୍ରିୟ ତୋଷଣ କରୁଥିଲେ, କୃଷ୍ଣେନ୍ଦ୍ରିୟ ତୋଷଣ କରୁଥିଲେ, ନିଜ ଇନ୍ଦ୍ରିୟ ତୋଷଣ କରୁନଥିଲେ। ଏଇଟା ହଉଛି